ପାଠ ପଢ଼ିବି, ନିଜ ପରିବାରର ଦୁଃଖ ଦୁର୍ଦ୍ଦଶା ଦୂର କରିବି, କିନ୍ତୁ ଏ ଦୁଇଟି ଯାକ ଜିନିଷ ସେ କରିବାକୁ ଅକ୍ଷମ। ଚାହିଁଲେ ବି ପଢ଼ିପାରୁନି କି ଚାହିଁଲେ ବି ବଢ଼ିପାରୁନି। କର୍ଷଣରେ ପଡ଼ିଛି ଏକ କିଶୋରୀ ଝିଅ ଲଳିତା ଗୋଲେରୀଙ୍କ ସୁନେଲି ଭବିଷ୍ୟତ। ବାପା ମାଙ୍କ ଆଖିରୁ ଝରୁଛି ଏବେ ଲୁହର ବନ୍ୟା। ଚାତକ ପରି ଜଗି ବସିଛନ୍ତି ସରକାରୀ ସହାୟତାକୁ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପାର୍କନମଳ ଗ୍ରାମ। ଏହି ଗ୍ରାମରେ ରୁହନ୍ତି ଝିଅ ଲଳିତା ଗୋଲୋରୀ ଓ ତାଙ୍କ ପରିବାର। ଚାଳ ଛପର ଘର ଏମିତିକା, ଯେଉଁଠିକି ବିନା ବାଧାରେ ପ୍ରବେଶ କରେ ସୂର୍ଯ୍ୟଙ୍କ କିରଣ ଏବଂ ବର୍ଷାର ଛିଟା। ପାଠ ପଢ଼ିବାକୁ ବ୍ୟାକୁଳ, କିନ୍ତୁ ଶାରୀରିକ ପ୍ରତିବନ୍ଧକ ଏତେ ଯେ ସ୍କୁଲ ଯିବାକୁ ସକ୍ଷମ ହୋଇପାରୁନି ଝିଅ ଲଳିତା ଗୋଲୋରୀ। ଯୁକ୍ତ 2 ଶ୍ରେଣୀରୁ ପାଠପଢ଼ାରେ ପଡ଼ିଛି ଡୋରି। ଏକମାତ୍ର ଝିଅ ଲଳିତା ଦୀର୍ଘ 2 ବର୍ଷରୁ ଅଧିକ ହେବ କେଉଁ ଏକ ଅଜଣା ରୋଗରେ ପୀଡ଼ିତ ହୋଇ କଙ୍କାଳ ପ୍ରାୟ ହୋଇଗଲାଣି। ଝିଅର ଏପରି ଅବସ୍ଥା ହେବା ଅଭାବୀ ପରିବାର ଉପରେ ବୋଝ ଉପରେ ଲଳିତା ବିଡ଼ା ପରି। ତେବେ ପଢ଼ିବା ଏବଂ ଝିଅର ବଢ଼ିବା ବାଟରେ ବାଧକ ହେଲା ଏହି ଅଜଣା ରୋଗ। ଅଭାବୀ ପରିବାର ଯେତେ ଦୂର ପାରିଲେ ସେତେ ଦୂର ଚେଷ୍ଟା କଲେ, ହେଲେ ଅଭାବୀ ପରିବାରଙ୍କ ଅର୍ଥ ଅଭାବ ସବୁ ଚେଷ୍ଟାକୁ ବିଫଳ କରିଦେଲା। ଶେଷରେ ଅଭାବୀ ପରିବାର ଏବେ ଅଣ୍ଟା ସଳଖି ନ ଛିଡ଼ା ହୋଇପାରି ଜଗି ବସିଛନ୍ତି ସରକାରୀ ସହାୟତାକୁ। ଝିଅ ଲଳିତାଙ୍କ ଆଖିରେ ଥିଲା ବହୁତ ସ୍ୱପ୍ନ, ଯାହା ଏବେ ସ୍ୱପ୍ନ ହୋଇ ରହିଯାଇଛି। ମଉଳି ଯାଇଛି ପରିବାରର ସବୁ ସ୍ୱପ୍ନ। ଆଦିବାସୀ ଅଧ୍ୟୁଷିତ ଖଇରପୁଟ ଅଞ୍ଚଳର କର୍ଷଣରେ ପଡ଼ିଥିବା ଏହି କିଶୋରୀ ଝିଅକୁ କିଏ କରିବ ଏବେ ଉଦ୍ଧାର? ପରିଣତ ବୟସରେ ବାପା ମା ପାଲଟି ଯାଇଛନ୍ତି ଝିଅ ଲଳିତା ଗୋଲରୀଙ୍କ ଆଶାବାଡ଼ି। ସମୟର କରାଳ ସ୍ରୋତରେ ଉଜୁଡ଼ି ଯିବାରେ ବସିଛି ଲଳିତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ। ସବୁ ଦୁଃଖ ଏବଂ ନିଜ ସୁନେଲି ସ୍ୱପ୍ନକୁ ଚାପି ରଖି ଚାତକ ପରି ଜଗି ବସିଛନ୍ତି ସରକାରୀ ସହାୟତାକୁ। ଦୁଃଖ ଜର୍ଜରିତ ଜୀବନରେ ଆହା ଟିକେ କହିବାକୁ ରାହା ଖୋଜୁଛନ୍ତି ଲଳିତାଙ୍କ ପରିବାର। ହେଲେ ଦୈବ ଯେତେବେଳେ ଦାଉ ସାଜିବ, କହିବ କାହାକୁ?
ନମସ୍କାର, ମୋ ନାଁ ଲଳିତା ଗୋଲରୀ, ଗାଁ ପରକନମାଲା କଲୋନୀ।
ବୟସ?
ବୟସ 19।
ମୁଁ 4 ମାସ ହେଲା
ମୁଁ 4 ମାସ ହେଲା କିଛି ଖାଇପାରୁନାହିଁ।
ଯାହା ବି ଖାଉଛି,
ଯାହା ବି ଖାଉଛି, 5 ମିନିଟକୁ ପୁରା ବାନ୍ତି ହେଇଯାଉଛି।
ମୁଁ ବଞ୍ଚିବା ପାଇଁ ଚାହୁଁଛି।
ମୁଁ ବଞ୍ଚିବାକୁ ଚାହୁଁଛି।
ମତେ ବହୁତ କଷ୍ଟ ଲାଗୁଛି।
ବହୁତ କଷ୍ଟ ଲାଗୁଛି ମତେ।
ମୁଁ ବିନମ୍ର ଅନୁରୋଧ କରୁଛି ଯେ
ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଯେ ମତେ କିଛି ସାହାଯ୍ୟ କର।
ମୋତେ କିଛି ସାହାଯ୍ୟ ଦରକାର। ମୁଁ ବଞ୍ଚିବାକୁ ଚାହୁଁଛି।
ମୁଁ ବଞ୍ଚିବାକୁ ଚାହୁଁଛି।
ଆଉ ଯାହା ବି ଖାଉଛି,
ଆଉ ମୁଁ ଯାହା ବି ଖାଉଛି, ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଛି।
ସାଙ୍ଗେ ସାଙ୍ଗେ ବାନ୍ତି ହେଇଯାଉଛି। ମୋ ଦେହରେ କିଛି ବି ଶକ୍ତି ନାହିଁ।
ମୋ ଦେହରେ କିଛି ବି ଶକ୍ତି ନାହିଁ।
ମୁଁ ମେଡିକାଲରେ ବୁଲି ବୁଲି
ମୁଁ ମେଡିକାଲରେ ବୁଲି ବୁଲି
କିଛି ପଇସା ପତ୍ର ଆଉ ଘରେ ନାହିଁ।
କିଛି ଆଉ କିଛି ପଇସା ପତ୍ର ବି କିଛି ନାହିଁ।
ବହୁତ କଷ୍ଟ ଲାଗୁଛି କଥା ହେବାକୁ।
ବହୁତ କଷ୍ଟ ଲାଗୁଛି।
କଥା ହେବାକୁ।
କଥା ହେବାକୁ।
ପ୍ଲିଜ ସାହାଯ୍ୟ କରନ୍ତୁ।
ପ୍ଲିଜ ସାହାଯ୍ୟ କରନ୍ତୁ।
ସେତିକି ବନ୍ଦ କରିଦିଅ।
ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।